ଆଦିବାସୀମାନେ ବେଶୀ ଭାଗ ପ୍ରକୃତି ପୂଜକ, ଆମେ ମୂର୍ତ୍ତି ପୂଜକ ନୁହେଁ। ସେଇ କାରଣରେ ଆମେ ହିନ୍ଦୁ, ମୁସଲମାନ, ଇସାଇ, ଖ୍ରୀଷ୍ଟାନ ନୁହେଁ। ଆମେ କହୁଛେ ଯେ ଆମେ ପ୍ରକୃତି ପୂଜକ ଲୋକ, ଆମକୁ ସାରନା ଧରମ କୋଡ଼ ନାମରେ ଗୋଟେ ଧାର୍ମିକ ମାନ୍ୟତା ଦିଆଯାଉ। 2023 ସାଲରେ ଆମର ଉଦ୍ୟମ ଯେ ଆମେ ଯେମିତି ହେଲେ ବି ଏଟାକୁ ହାସିଲ କରିବୁ। ଆଉ କଲିକତା ବ୍ରିଗେଡ୍ ପାରେଡ଼ ମଇଦାନରେ 30 ଜୁନ 2023 ତାରିଖକୁ ଆମେ ଲକ୍ଷ ଲକ୍ଷ ଭାରତରୁ ଆଦିବାସୀକୁ ନେଇକି ସେଠି ଗୋଟେ ବିରାଟ ଜନସଭା କରିବାକୁ ଯାଉଛୁ। ଆଉ ଆମର ଆଶା ଯେ 2011 ସାଲରୁ ଜନଗଣନାରେ 50 ଲ୍ୟାକ୍ସରୁ ଉର୍ଦ୍ଧ୍ୱ ଆଦିବାସୀ ସାରନା ଧର୍ମ ଲେଖିଲେ, ଆଉ ଜୈନ ଧର୍ମବାଲା ଲେଖିଲେ 44 ଲ୍ୟାକ୍ସ। ତ ତାଙ୍କଠାରୁ ବି ଆମେ ଉର୍ଦ୍ଧ୍ୱ ଲୋକ ସାରନା ଧର୍ମ ଡିମାଣ୍ଡ କରୁଛେ, ତ ଆମକୁ ବି ଏଇ ଧର୍ମରୁ ମାନ୍ୟତା ଦିଆଯାଉ। ତ ଏଇ ବିଷୟରେ ଆମେ ଉଦ୍ୟମ ପୁରା 7 ରାଜ୍ୟ ଆଉ ତାର 400 ପାଖାପାଖି ପ୍ରଖଣ୍ଡରେ, ଯେଉଁଠି ସାନ୍ତାଲ ଆଦିବାସୀମାନେ ବେଶୀ, କିନ୍ତୁ ବାକି ସବୁ ଆଦିବାସୀମାନେ ବି ପ୍ରକୃତି ପୂଜକ, ସୋ ସେଟା ଆମେ କରୁଛେ। ସେକେଣ୍ଡ, ସେଇ ବିଷୟରେ ବାଙ୍ଗାଲ ସରକାର ଆଉ ଝାଡ଼ଖଣ୍ଡ ସରକାର ବି ଲେଖିକି ଭାରତ ସରକାରକୁ ପଠାଇ ଦେଇଛେ ଯେ ଆଦିବାସୀମାନଙ୍କୁ ସାରନା ଧର୍ମ କୋଡ଼ ଦିଆଯାଉ। ଆମେ ନବୀନ ବାବୁକୁ ବି ଚିଠି ପଠେଇଛୁ ଯେ ଆପଣ ବି ଗୋଟେ ସମର୍ଥନରେ ଚିଠି ପଠାନ୍ତୁ, କିନ୍ତୁ ଦୁର୍ଭାଗ୍ୟ ସେ ବର୍ତ୍ତମାନ ସୁଦ୍ଧା ସେଟାକୁ ପଠେଇ ନାହିଁ। କିନ୍ତୁ ସାରନା ଧର୍ମ କୋଡ଼ ମାନ୍ୟତାର ଆନ୍ଦୋଳନ ଆମର ଜାରି ରହିବ। ତାର ସଙ୍ଗରେ ଆମେ ଆଦିବାସୀମାନେ ବର୍ତ୍ତମାନ ସୁଦ୍ଧା now we are now realizing ଯେ ଆମେ ତ ଆଜାଦ ନୁହେଁ, we are yet to get freedom. ଆମକୁ ଧର୍ମ ମାନ୍ୟତା ଦିଆ ହେଇନି, ଆଜାଦି ଭାଷାରୁ ଆଜାଦି ଦିଆ ହେଇନି, ବିଭିନ୍ନ ପ୍ରକାରରୁ ଯେଉଁ ସମ୍ବିଧାନରେ ଆମର ପାଇଁ ବହୁତ କିଛି ଅଧିକାର ନ୍ୟାୟ ଲେଖା ହେଇଛି, ଆମେ ପାଉନାହିଁ। ସେଇ କାରଣ କିନ୍ତୁ ଆମେ ଯେବେ ବିଚାର କରୁଛେ, କ'ଣ ଆମେ ବୁଝିପାରୁଛେ ଯେ ଗାଁ ଗାଁରେ ଆଦିବାସୀମାନେ ଏକାଠି ନାହିଁ। ବେଶୀ ଭାଗ ଲୋକ ମଦୁଆ, ଅନ୍ଧବିଶ୍ୱାସ, ଡାଇନି ପ୍ରଥା କିମ୍ବା ଭୋଟକୁ ବି ସେମାନେ ହାଣ୍ଡିଆ ମଦ ଟଙ୍କାରେ ବିକୁଛନ୍ତି।